ସବୁଠୁ ଭଲ ହେବ। ଚାଲ, ଆମେ କିଛି ଦିନ ପାଇଁ କୁଆଡ଼େ ଚାଲିଯିବା।
କ'ଣ ହେଲା? ଘର ଛାଡ଼ିକି?
ହଁ, କାଇଁ ତମ ମନରେ ଏ ଘର ପାଇଁ ଏତେ ଦୟା କାହିଁକି? ଏ ଘର ତମକୁ କ'ଣ ଦେଇଛି? ନିନ୍ଦା, ଅପମାନ, ବଦନାମ, ତାଠୁ ଅଧିକା କ'ଣ ପାଇଛ ଏ ଘରୁ? ସେଥିପାଇଁ ସବୁଠୁ ଭଲ ହବ ଆମେ ଏ ଘର ଛାଡ଼ି ଚାଲିଯିବା। ମୁଁ ସବୁ ରେଡ଼ି କରିଦେଇ ଆସିଛି ପଲ୍ଲବୀ। ମୁମ୍ବାଇରେ ଜଣେ ଡକ୍ଟରଙ୍କୁ ମୁଁ କଲ୍ କରି ତାଙ୍କ ପାଖରୁ ତମ ପାଇଁ ଆପଏଣ୍ଟମେଣ୍ଟ ନେଇ ଆସିଛି। ଦିଦିର ବାହାଘର ପୂର୍ବରୁ ଆମେ ମୁମ୍ବାଇ ଚାଲିଯିବା, ଆଉ ସେଠି ତମ ଟ୍ରିଟମେଣ୍ଟ ହବ। ଆଉ କିଛି ଦିନ ପର୍ଯ୍ୟନ୍ତ ଆମେ ସେଇଠି ରହିବା। ଆଉ ଆମେ ଯେଉଁଦିନ ଓଡ଼ିଶା ଫେରିବା, ସେଦିନ ଆମେ ଘରକୁ ନ ଆସି ଆମେ ଅଲଗା ଜାଗାରେ କେଉଁଠି ଘର ନେଇ ରହିବା।
ନା।
ନା?
ନା ଆମେ ମୁମ୍ବାଇ ଯିବା, ନା ଆମେ ଅଲଗା ଘର ନେଇ ରହିବା। ଏସବୁ ବେକାର ଚିନ୍ତା ତମେ ତମ ମୁଣ୍ଡରୁ ବାହାର କର।
ପଲ୍ଲବୀ, ବୁଝିବାକୁ ଚେଷ୍ଟା କର। ଡକ୍ଟରଙ୍କ ପାଖରେ ତମ ଟ୍ରିଟମେଣ୍ଟ ନିହାତି ଦରକାର।
ଟ୍ରିଟମେଣ୍ଟ ଆମେ ପରେ କରିପାରିବା ଆଦର୍ଶ। ଏବେ ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଦିଦିଙ୍କର ବାହାଘର। ତେଣୁ ଏବେ ତମେ ସବୁ କଥା ଭୁଲି ଦିଦିଙ୍କ ବାହାଘର ଉପରେ ଫୋକସ୍ କର।
କିନ୍ତୁ ପଲ୍ଲବୀ,
ମୁଁ କହିଲି ନା ଆଦର୍ଶ, ତମେ ମୋ କଥା ବୁଝିବାକୁ ଚେଷ୍ଟା କର। ଏମିତିରେ ବାହାଘରକୁ ନେଇକି ଦିଦି ବହୁତ ବିରକ୍ତ ହେଇସାରିଲେଣି। ତାଙ୍କର ଗୋଟେ କମ୍ପ୍ଲେନ୍, ତାଙ୍କୁ କେହି ଗୁରୁତ୍ୱ ଦେଉନାହାନ୍ତି। ଏମିତିରେ ବି ତମେ ତାଙ୍କ ବାହାଘର କରିବ ବୋଲି ତମେ ତାଙ୍କୁ ପ୍ରମିସ୍ କରିଥିଲ। ଗୋଟେ ଭଲ ହଜବେଣ୍ଡ ହିସାବରେ ତମେ ତମ ଦାୟିତ୍ୱ ବହୁତ ସୁନ୍ଦର ଭାବରେ ତୁଲେଇଛ ଆଦର୍ଶ। ସେଥିପାଇଁ ମୋତେ ତମ ଉପରେ ଗର୍ବ ଆସୁଛି। ଏବେ ତମେ ଦିଦିଙ୍କର ବାହାଘର କରି ଗୋଟେ ଭଲ ଭାଇର ଦାୟିତ୍ୱ ତୁଲେଇବାକୁ ପଡ଼ିବ। ତମକୁ ଏମିତି କାମ କରିବାକୁ ପଡ଼ିବ ଯେମିତି ଦିଦିଙ୍କ ବାହାଘରରେ ଦିଦିଙ୍କୁ କିଛି ବି ଅଭାବ ଅନୁଭବ କରିବାକୁ ନ ପଡ଼ୁ। ଦିଦିଙ୍କର ବାହାଘର ସରିଗଲା ପରେ ଆମେ ମୁମ୍ବାଇ ଯିବା।
ଠିକ୍ ଅଛି, ଦିଦିଙ୍କ ବାହାଘର ସରିବା ପର୍ଯ୍ୟନ୍ତ ମୁଁ ତାହେଲେ ଅପେକ୍ଷା କରିଲି। କିନ୍ତୁ ହଁ, ଯଦି ତା ଭିତରେ ତମ ପ୍ରତି କିଏ ଅନ୍ୟାୟ କରିବାକୁ ଚେଷ୍ଟା କରେ ନା, ତାହେଲେ ମୁଁ କେବେ ବି ଚୁପ୍ ରହିବିନି, କହିଦେଉଛି।
Love you, my sweet husband.
Love you too, my wife.
ବେସାହାରା ମନକୁ ସାହାରା ଦେଲୁ ତୁ, ରହିବାକୁ ହୃଦୟରେ ଜାଗାଟେ ଦେଲୁ ତୁ।
ବେସାହାରା ମନକୁ ସାହାରା ଦେଲୁ ତୁ, ରହିବାକୁ ହୃଦୟରେ ଜାଗାଟେ ଦେଲୁ ତୁ।
ପଡ଼ିଗଲି ତୋ ପ୍ରେମରେ ଧୀରେ ଧୀରେ, ଖାଲି ଏତିକି କହିଦେ ତୁ।
ତୋ ପାଇଁ ତୋ ପାଇଁ ମୁଁ, ମୋ ପାଇଁ ମୋ ପାଇଁ ତୁ।
ତୋ ପାଇଁ ତୋ ପାଇଁ ମୁଁ, ମୋ ପାଇଁ ମୋ ପାଇଁ ତୁ।
ମେହେନ୍ଦି ପାଇଁ ବି କେତେ ସୁନ୍ଦର ଘର ସଜା ହେଇଛି।
ମାୟା ଯାହା କରନ୍ତି ସବୁ ଭଲରେ କରନ୍ତି।
ଲୋକେ ନିଜ ଝିଅ ପାଇଁ ଯେତିକି କରୁନାହାନ୍ତି, ମାୟା ତାଙ୍କ ଝିଆରୀ ପାଇଁ ସେତିକି କରୁଛନ୍ତି।
ଆପଣ କ'ଣ କହୁଛନ୍ତି ମିସେସ୍ ତ୍ରିପାଠୀ? ମୋ ସାନ ଯାର ଝିଅ ବିଦା କରିବାର ସାମର୍ଥ୍ୟ ନାହିଁ ବୋଲି କ'ଣ ମୁଁ ମୋ ଝିଆରୀକୁ ଖାଲି ଖାଲି ବିଦା କରିଦେବି? ସବୁ ପରେ ବି ନିଶା ତ ମହାପାତ୍ର ଖାନଦାନର ଝିଅ ନା?
ଦିଦି ଯାହା ବି କୁହନ୍ତୁ, ସେ ନିଶା ପାଇଁ ଯେତିକି କରୁଛନ୍ତି, ଆମେ ନିଶାର ବାହାଘରକୁ ଏତେ ଜାକଜକମରେ କେବେ ବି କରିପାରିନଥାନ୍ତୁ।
ଆରେ ଏଇ ତ ନିଶା ଆସିଲାଣି।
ବଡ଼ ମା, ଦେଖିଲେ ୟା ଭିତରୁ କୋଉ ଶାଢ଼ୀଟା ପିନ୍ଧିବି?
ମେହେନ୍ଦିରେ ଏଇସବୁ ଶାଢ଼ୀ ପିନ୍ଧାଯାଏ?
କିନ୍ତୁ ମା ତ ମୋତେ କହିଲେ ଏଇ ଦିଟା ଭିତରୁ ଯୋଉଟା ଗୋଟେ ପିନ୍ଧିବା ପାଇଁ।
ମହାପାତ୍ର ଖାନଦାନର ଝିଅମାନେ ଏମିତି ଶସ୍ତା ଶାଢ଼ୀ ପିନ୍ଧନ୍ତିନି। ଆସ ମୋ ସାଙ୍ଗରେ। ଏସବୁ ଦେଖ। ଏସବୁ ତୋର ବାହାଘର ପାଇଁ।
ୱାଓ ବଡ଼ ମା, ଏସବୁ ବହୁତ ବଢ଼ିଆ ହେଇଛି, ବହୁତ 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 ବଢ଼ିଆ ହେଇଛି। ଦେଖନ୍ତୁ ସମସ୍ତେ, ଏସବୁ କେତେ ସୁନ୍ଦର ଦେଖାଯାଉଛି। ମୋ ବଡ଼ ମା ଉପରକୁ ବହୁତ କଠୋର ଜଣା ପଡ଼ନ୍ତି ସିନା, କିନ୍ତୁ ଭିତରକୁ ସେ ବହୁତ ସୁଇଟ୍, ଏମିତିକି ମୋ ମାଙ୍କଠୁ ବି ଅଧିକ।
ଦିଦି, ଆଜି ମେହେନ୍ଦିରେ ମମତା ମା ତମ ପାଇଁ ଯୋଉ ସବୁ ଶାଢ଼ୀ ବାଛିଛନ୍ତି, ତମେ ସେଥିରୁ ଗୋଟେ ପିନ୍ଧିଦିଅ। ବାକି ମାମା ତମ ପାଇଁ ଯୋଉ ସବୁ ଶାଢ଼ୀ ଆଣିଛନ୍ତି, ତମେ ସେ ସବୁ ପାର୍ଟି ଆଉ ବାହାଘରରେ ପିନ୍ଧିଦବ।
ବାସ୍ ବାସ୍ ବାସ୍, ତୋ ଗୁଡ୍ ଆଇଡିଆ ତୋ ପାଖରେ ରଖ। ମା ଦେଇଥିବା ଶାଢ଼ୀ ମୁଁ ପରେ ୟୁଜ୍ କରିପାରିବି, କିନ୍ତୁ ମୋ ଜୀବନରେ ବାହାଘର, ହଳଦୀ, ମେହେନ୍ଦି ଏସବୁ ବାର ବାର ଆସିବନି। ବଡ଼ ମା, ଆପଣଙ୍କ ଫ୍ୟାସନ୍ ସେନ୍ସ ପୁରା ଟେରିଫିକ୍।
କୁହନ୍ତୁ ନା, ଏ ଶାଢ଼ୀ ସାଙ୍ଗରେ କୋଉ ଜୁଏଲାରୀ ଆଉ କୋଉ ସ୍ୟାଣ୍ଡେଲ ପିନ୍ଧିବି?
ନିଶା, ତୁ ତୋ ରୁମକୁ ଚାଲ। କ'ଣ ପିନ୍ଧିକି ରେଡି ହବୁ ସେଟା ମୁଁ କହିବି।
ମା ଆଜି ଭଳି ଦିନରେ ବି ଖୁଡ଼ିଙ୍କୁ ଇନସଲ୍ଟ ନ କରି ଛାଡ଼ିଲେନି।
ମାୟା,
କୁହ।
ମମତା ହଉଛନ୍ତି ନିଶାର ମା, ସୋ ଏସବୁ ତାଙ୍କୁ କରିବାକୁ ଦିଅ।
ଓକେ। କ'ଣ ହେଲା ମମତା? ମୁଁ ଏସବୁ କଲା ବେଳକୁ କଷ୍ଟ ହଉଛି? ଏବେ ତମେ ବୁଝିପାରୁଥିବ, ଯେତେବେଳେ ଆମ ସନ୍ତାନମାନେ ଆମକୁ ଗୁରୁତ୍ୱ ନ ଦେଇ ଅନ୍ୟ କାହାକୁ ଗୁରୁତ୍ୱ ଦିଅନ୍ତି, ସେତେବେଳେ ନିଜକୁ କେତେ କଷ୍ଟ ହୁଏ। ଆଟଲିଷ୍ଟ ଏବେ ତମେ ବୁଝିପାରୁଥିବ, ଯେତେବେଳେ ଆଦର୍ଶ ଉପରେ ତମେ ନିଜର ହକ୍ ଜମାଅ ଆଉ ଆଦର୍ଶ ତମକୁ ଖୁଡ଼ି ଖୁଡ଼ି କହି ତମ କଥାରେ ଚାଲେ, ସେତେବେଳେ ମତେ କେମିତି ଲାଗୁଥିବ।
ମାୟା, ଏସବୁ କ'ଣ ହଉଛି? ଆଜି ଭଳିଆ ଦିନରେ କାହାକୁ ଏମିତି ତାନା ମାରି କଥା କୁହନି ପ୍ଲିଜ। ଆଜି ତାଙ୍କ ଝିଅର ମେହେନ୍ଦି ହେବାକୁ ଯାଉଛି ଆଉ ତୁମେ ତାଙ୍କୁ ଏମିତି କଥା ଶୁଣଉଛ? ହଁ ମମତା, ତୁମେ ଯାଅ, ନିଶାକୁ ରେଡି କରି ଆଣ। ମାନବ ଆଉ ମନ୍ଦିର ଆସୁଥିବେ।
ହାତରେ କାହା ନାଁ ଲେଖିବି ଦିଦି?
ମାନବ।
ଆଣ୍ଟି, ମୁଁ ଡ୍ୟାନ୍ସ କରିବି?
ସିଓର। ଆରେ, ଇଏ ତ ଆମ ହାଇ ସୋସାଇଟିର ଷ୍ଟେଟସ୍।
ଏ ପବନଟା ସନ୍ ସନ୍ ସନ୍, ଏ ଫଗୁଣଟା ଛମ୍ ଛମ୍ ଛମ୍, ଏ ଶ୍ରାବଣଟା ଛନ୍ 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 ଛନ୍। ଏ ପାଉଁଜିଟା ଝନ୍ ଝନ୍ ଝନ୍, ଏ ଝୁମୁକାଟା ଟନ୍ ଟନ୍ ଟନ୍, ଏ ବୟସଟା କନ୍ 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 କନ୍। ଛଲ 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 ଛାତି ତଳେ ପଲ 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 ରଙ୍ଗ ଝରି, ଖଲ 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 ମନ ଝୁରି ଯିବାକୁ ଉଡ଼ି। ଏଇ ମାଟି ଅଗଣାରେ ବରଷା ପାଣି ନାଚେ ଛମ୍ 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 ଛମ୍। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ ଅଭିମାନିନୀ।
ଏବେ ରୂପସା ନାଚିଲା, ତମକୁ ଭାରି ଖୁସି ଲାଗିଲା। ଏତେ ଜୋରେ ଜୋରେ ତାଳି ବି ମାରୁଛ। କହିଲ କଣ ନା ଇଏ ଆମ ହାଇ ସୋସାଇଟିର ଷ୍ଟାଟସ୍। ଯେତେବେଳେ ପଲ୍ଲବୀ ଡ୍ୟାନ୍ସ କରୁଥିଲା, କାଇଁ ସେତେବେଳେ ତମକୁ ଏତେ ତ ଭଲ ଲାଗିଲାନି?
ତମେ ଠିକ୍ ପଚାରୁଛ ମମତା। ପଲ୍ଲବୀ ଯୋଉଠି ଡାନ୍ସ କରୁଥିଲା ସେଇଟା ହେଉଛି ପବ୍ଲିକ ପ୍ଲେସ୍, ଆଉ ସିଏ ସେଠି ତମାସା କରୁଥିଲା। କିନ୍ତୁ ରୂପସା ଏଠି ଫ୍ୟାମିଲି ଫଙ୍କସନରେ ଡାନ୍ସ କରୁଛି। ଏସବୁ ତମେ ବୁଝିପାରିବନି, କାହିଁକି ନା ଏଇଟା ହେଉଛି ହାଇ ସୋସାଇଟିର ଷ୍ଟେଟସ୍।
ଅମାନିଆ ପବନରେ ଚୁନି ଉଡ଼ି ଧୀରେ ଧୀରେ ଉଡ଼ିବାକୁ ତା ସାଥିରେ ଡାକିନିଏ ଧୀରେ ଧୀରେ। ଦୁଷ୍ଟ ଏଇ ଶ୍ରାବଣରେ ରାତି ସାରା ମେଘ ଝରେ, ମେଘ ଝରେ ଅବୁଝାଇ ଆଖି ତଳେ ଲଖି ଯାଏ ଧୀରେ ଧୀରେ। ଝର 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 ଝରଣାରେ ସର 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 ପାଣି ଝରି, ଥର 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 ପାଦ ଥରେ ଯିବାକୁ ନାଚି। ଏଇ ବନ ପାହାଡ଼ରେ ଫୁଲେଇ ନାଇଁ ନାଚେ ଛମ୍ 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 ଛମ୍। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ ଅଭିମାନିନୀ।
ଆଦର୍ଶ, ତୋ ଭଉଣୀ ବାହାଘର ତୁ ନାଚିବୁନି? ଚାଲ ବାବା ଚାଲ। ପଲ୍ଲବୀ, ତୁ ବି ଚାଲ। ଚାଲ ପଲ୍ଲବୀ।
ସ୍ୱପ୍ନ ଝଲକେ ଆଖି ପଲକେ, ଜାଣେ ନା ନିଜେ ମୁଁ କାହାକୁ ଦେଖେ। ସ୍ୱପ୍ନ ଝଲକେ ଆଖି ପଲକେ, ଜାଣେ ନା ନିଜେ ମୁଁ କାହାକୁ ଦେଖେ। ମିଛ ନା ସତରେ ଆରେ ମୋ ମିତରେ ମୁଁ ଦେଖୁଛି ସବୁଆଡ଼େ ଓନ୍ଲି ତୁମେ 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 ତୁମେ, ସବୁଆଡ଼େ ଓନ୍ଲି ତୁମେ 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 ତୁମେ।
ଗୌରବ, ରିମଝିମ, ଏବେ ତୁମ ଦୁଇ ଜଣଙ୍କର ଟର୍ନ। ଚାଲ ଚାଲ ଚାଲ।
ଟାଣି ସେ ନେଲା ରେ, ନ ଛୁଇଁ ଛୁଇଁଲା ଆଖିରେ ଆଖିରେ।